ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 23 ଅପ୍ରେଲ, ଶନିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। କ୍ରେଡ଼ିଟ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, ମିଳିବ 500 ଟଙ୍କା। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ହିଞ୍ଜିଳି ଓ ରେଶଗଡ଼ ପୌର ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। 25ରେ ପୁଣି ବସିବ ଶ୍ରୀମନ୍ଦିର ବଜେଟ୍ ବୈଠକ। ତେବେ ଦର୍ଶକ ବନ୍ଧୁ, କ'ଣ ଆଲୋଚନା ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 11ତମ କିସ୍ତି 4000 ଟଙ୍କା ଏବଂ କେଉଁମାନଙ୍କୁ ମିଳିବ 2000 ଟଙ୍କା, କେବେ ସୁଦ୍ଧା ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୁଣି ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର। ଅଶୋଧିତ ତେଲ ମୂଲ୍ୟରେ 10% ବୃଦ୍ଧି ବୋଲି ଜଣାପଡ଼ିଛି। ତେବେ ସମ୍ପୂର୍ଣ୍ଣ ଖବର ଆଗକୁ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପୁଣି ଚିନ୍ତା ବଢ଼ାଇଲାଣି କରୋନା। ସ୍କୁଲ ପାଇଁ ନୂଆ ଏସ୍ଓପି ଜାରି କଲେ ମୁଖ୍ୟମନ୍ତ୍ରୀ। କ'ଣ ନୂଆ ଏସ୍ଓପି ଜାରି ହୋଇଛି, କେଉଁ କେଉଁ ଜିଲ୍ଲା ପାଇଁ ଲାଗୁ ହୋଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଆସୁଛି କାଳ ବୈଶାଖୀ। ରାଜ୍ୟର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ, କେଉଁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆବାସ ଯୋଜନାରେ ଆସିଲା ବଡ଼ ଖବର। ଏବେ ମିଳିବା ପାଇଁ ଯାଉଛି ଏମାନଙ୍କୁ ଆବାସ ଯୋଜନାରେ ଘର। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଡିଗ୍ରୀ ଅଛି କିନ୍ତୁ ଚାକିରି ନାହିଁ, ସରକାର ଦେବାକୁ ଯାଉଛନ୍ତି 7500 ଟଙ୍କା ବେରୋଜଗାରୀ ଭତ୍ତା। ତେବେ ଦର୍ଶକ ବନ୍ଧୁ, କେଉଁ ରାଜ୍ୟରେ ମିଳିବ, କେଉଁମାନଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଖରା ଛୁଟି ନିଷ୍ପତ୍ତି ପରିବର୍ତ୍ତନ ନେଇ ଏହା କହିଲେ ଗଣଶିକ୍ଷା ମନ୍ତ୍ରୀ। ତେବେ ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମ ଖବର, 7 ଦିନ ଭିତରେ କ୍ରେଡ଼ିଟ୍ କାର୍ଡ଼ ବନ୍ଦ ନହେଲେ କାର୍ଡ଼ଧାରୀଙ୍କୁ ପ୍ରତିଦିନ ମିଳିବ 500 ଟଙ୍କା ଜରିମାନା। ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ଜାରି କରିବା ଏବଂ ସଞ୍ଚାଳନ କରିବା ଉପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ, କ୍ରେଡ଼ିଟ୍ କାର୍ଡ଼ ଖାତା ବନ୍ଦ କରିବାରେ ଯଦି ବିଳମ୍ବ ହୁଏ, ତାହେଲେ କାର୍ଡ଼ଧାରୀ କରିଥିବା ବ୍ୟାଙ୍କ କାର୍ଡ଼ଧାରୀଙ୍କୁ ଜରିମାନା ଦେବ। ଭାରତୀୟ ରିଜର୍ଭ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ଓ ଡେବିଟ୍ କାର୍ଡ଼କୁ ଗୁରୁତ୍ୱର ସହ ନେଇଛି। ଆରବିଆଇ କ୍ରେଡ଼ିଟ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ସହ ଜଡ଼ିତ ମାଷ୍ଟର ଦିଶା ନିର୍ଦ୍ଦେଶରେ କୁହାଯାଇଛି ଯେ ବିନା ଆବେଦନରେ କାର୍ଡ଼ ଜାରି କରିବା କିମ୍ବା ଅପଡେଟ୍ କରିବା କଡ଼ା ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ନବୀନ ନିବାସଠାରେ ହିଞ୍ଜିଳି ଓ ରେଶଗଡ଼ ଅଞ୍ଚଳର ପୌରାଞ୍ଚଳ ଓ ପଞ୍ଚାୟତ ରାଜ ଅନୁଷ୍ଠାନ ଗୁଡ଼ିକର ନବନିର୍ବାଚିତ ପ୍ରତିନିଧିମାନଙ୍କ ସହ ଆଲୋଚନା କରିଛନ୍ତି। ଏହି ଅବସରରେ ସେ ସମସ୍ତ ପ୍ରତିନିଧିମାନଙ୍କୁ ନିର୍ବାଚନରେ ବିଜୟ ପାଇଁ ଅଭିନନ୍ଦନ ଜଣାଇବା ସହିତ ସମସ୍ତେ ମିଳିମିଶି ଏକ କଠିନ ପରିଶ୍ରମ କରି ନିଜ ନିଜ ଅଞ୍ଚଳର ଉନ୍ନୟନ ପ୍ରକ୍ରିୟାକୁ ଆଗେଇ ନେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, 25ରେ ପୁଣି ବସିବ ଶ୍ରୀମନ୍ଦିରର ବଜେଟ୍ ବୈଠକ। ପୁରୀ ଶ୍ରୀମନ୍ଦିର ପରିଚାଳନା ପାଇଁ ଆଗାମୀ 2022-23 ଆର୍ଥିକ ବର୍ଷ ପାଇଁ ଆସନ୍ତା 25 ତାରିଖରେ ପୁନର୍ବାର ବସିବ ବଜେଟ୍ ବୈଠକ। ଆସନ୍ତା ଚନ୍ଦନ ଯାତ୍ରା ଠାରୁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଥିବାରୁ ସିଂହଦ୍ୱାର ସମ୍ମୁଖୀର ସମସ୍ତ ସେଡ୍ ଖୋଲାଯିବ। ଭକ୍ତମାନେ ଆସନ୍ତା 29 ତାରିଖରୁ ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରର ଭିତରକୁ ପ୍ରବେଶ କରିବେ। ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଚନ୍ଦନ ଯାତ୍ରାରେ ସାମିଲ ହେବେ ଭକ୍ତ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ଶ୍ରୀମନ୍ଦିରର ପରିଚାଳନା କମିଟି ବୈଠକ ଶେଷ ହେବା ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସରେ ମିଳିପାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପିଏମ୍ କିଷାନର 11ତମ କିସ୍ତି ନେଇ ଅପେକ୍ଷା ବର୍ତ୍ତମାନ ଶେଷ ହେବାକୁ ଯାଉଛି। ଏହି ଯୋଜନାରେ 12 କୋଟି 50 ଲକ୍ଷ ହିତାଧିକାରୀଙ୍କୁ ଖୁସି ଖବର ମିଳିପାରେ। ଏକାଦଶ କିସ୍ତି ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ, କିନ୍ତୁ ଗତ ବର୍ଷ ଭଳି ଏଥର ମଧ୍ୟ କିସ୍ତି ମେ ମାସରେ ଆସିବ ବୋଲି ଆଶା କରାଯାଉଛି। ଏଭଳି ପରିସ୍ଥିତିରେ ଆଶା କରାଯାଉଛି ଯେ ଏକାଦଶ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଆସିବ। ରାଜ୍ୟ ସରକାର ଯୋଗ୍ୟ କୃଷକଙ୍କ ସ୍ଥାନାନ୍ତର ପାଇଁ ଅନୁରୋଧ ଦସ୍ତଖତ କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆଶା କରାଯାଇଛି ଯେ ପ୍ରଧାନମନ୍ତ୍ରୀ ମୋଦି ନିଜେ ଅକ୍ଷୟ ତୃତୀୟା ଅର୍ଥାତ୍ ମେ 3 ତାରିଖରେ କିସ୍ତି ମୁକ୍ତ କରିବେ। ଏହା ଆଶା କରାଯାଏ, କାରଣ ଗତ ବର୍ଷ ମଧ୍ୟ କିସ୍ତି ମେ 15 ତାରିଖରେ ଜାରି ହୋଇଥିଲା।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ ଆମ କମେଣ୍ଟ ବକ୍ସରେ ଜଣାଇ ପାରିବେ। ପରବର୍ତ୍ତୀ ଖବର, ପୁଣି ବଢ଼ିପାରେ ପେଟ୍ରୋଲ ଡିଜେଲ ଦର। ଅଶୋଧିତ ତେଲ ମୂଲ୍ୟରେ 10% ବୃଦ୍ଧି। ରୁଷ ୟୁକ୍ରେନ ଯୁଦ୍ଧକୁ ନେଇ ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲର ଦର ଉପର ତଳ ହେବାରେ ଲାଗିଛି। ଭାରତ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ପେଟ୍ରୋଲିୟମ ମନ୍ତ୍ରାଳୟ ପେଟ୍ରୋଲିୟମ ଯୋଜନା ଓ ବିଶ୍ଳେଷଣ ସେଲ୍ ଅଶୋଧିତ ତେଲକୁ ନେଇ ଦୁଇଟି ରିପୋର୍ଟ ଜାରି କରିଛନ୍ତି। ଏହାର ପ୍ରଥମ ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ବାସ୍କେଟ୍ ପାଇଁ ଅଶୋଧିତ ତେଲର ଦର 20 ଏପ୍ରିଲରେ $105.51 ଥିବାବେଳେ 21 ଏପ୍ରିଲରେ ଏହା ବୃଦ୍ଧି ପାଇ 106.14 ଡଲାରରେ ପହଞ୍ଚିଛି। ଏହାରି ଭିତରେ ଏକ୍ସଚେଞ୍ଜ ରେଟ୍ 1 ଡଲାରକୁ 75 ଟଙ୍କା 21 ପଇସା ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜଧାନୀରେ ଏବେ ପୁଣି କାୟା ମେଲାଇଲାଣି କରୋନା। ଏହି ସମୟରେ ଆଗକୁ ପିଲାମାନଙ୍କ ଭବିଷ୍ୟତ ଏବଂ ପାଠପଢ଼ାକୁ ନେଇ ପୁଣି ଆଲୋଚନା ଆରମ୍ଭ ହୋଇଗଲାଣି। ତେବେ ଏ ପ୍ରସଙ୍ଗରେ ନୂଆ ଏସ୍ଓପି ଜାରି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ କଟକଣା ଭିତରେ ହେଲେ ବି ସ୍କୁଲ ଜାରି ରହିବ। ସ୍କୁଲ ବନ୍ଦ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ଏସ୍ଓପି ଅନୁଯାୟୀ ପିଲାମାନେ ଏବେ ସେମାନଙ୍କର ଲଞ୍ଚ ବକ୍ସ କିମ୍ବା ସେମାନଙ୍କର ବହି ଅଦଳ ବଦଳ କରିପାରିବେ ନାହିଁ। ଏଥିସହିତ ପିଲାମାନଙ୍କର ଥର୍ମାଲ ସ୍କ୍ରିନ୍ ବିନା ସ୍କୁଲ ଭିତରକୁ ପ୍ରବେଶ ପାଇଁ ଅନୁମତି ମିଳିପାରିବ ନାହିଁ। ଏନେଇ ଗତକାଲି ନିର୍ଦ୍ଦେଶ ଜାରି କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ କରୋନାର ସଂକ୍ରମିତ ହୋଇଥିଲେ ପିଲାମାନଙ୍କୁ ସ୍କୁଲ ନ ପଠାଇବାକୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ଆସୁଛି କାଳବୈଶାଖୀ। ରାଜ୍ୟର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଅସହ୍ୟ ତାତିରୁ ରାଜ୍ୟବାସୀ ଟିକିଏ ମୁକ୍ତ ପାଇଛନ୍ତି କି ନାହିଁ, ପୁଣି ସେମାନଙ୍କର ପାଇଁ ମୁଣ୍ଡ ଟେକିଛି ଆଉ ଏକ ବିପଦ। କାଳବୈଶାଖୀକୁ ନେଇ ପୂର୍ବ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ରାଜ୍ୟର ମୋଟ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ଦିଆଯାଇଛି। ସମସ୍ତ ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏଥିସହିତ ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି। ରାଜ୍ୟକୁ ମାଡ଼ି ଆସୁଛି କାଳବୈଶାଖୀ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କାଳବୈଶାଖୀ ଜନିତ ଝଡ଼ବର୍ଷା ନେଇ ମୋଟ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ଆଶଙ୍କା କରାଯାଉଛି। କଳାହାଣ୍ଡି, କୋରାପୁଟ, କନ୍ଧମାଳ, ରାୟଗଡ଼ା, ଗଜପତି, ବୌଦ୍ଧ ଇତ୍ୟାଦି ଜିଲ୍ଲାମାନଙ୍କରେ କାଳବୈଶାଖୀର ଯଥେଷ୍ଟ ସମ୍ଭାବନା ରହିଛି। ସେହିପରି ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ଦେବଗଡ଼, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ସମେତ ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାମାନଙ୍କରେ ବଜ୍ରପାତ ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଆବାସ ଯୋଜନାରେ ମହାଘୋଟାଳ, କୁଡ଼ିଆ ଭିତରେ ବିତୁଛି ଗରିବ ଜୀବନ। କଳାହାଣ୍ଡିରେ ଆବାସ ଗୃହ କେଲେଙ୍କାରୀ। ସରକାରୀ ରିପୋର୍ଟରେ ଗରିବ ପକ୍କା ଘର ପାଇଛି, ହେଲେ ବାସ୍ତବରେ ଭଙ୍ଗା ଘରେ ବିତୁଛି ଜୀବନ। ବାସହୀନଙ୍କୁ ଘର ଯୋଗାଇବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଏକାଧିକ ଯୋଜନା ରହିଛି। ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ମାତ୍ର ସରକାରୀ କଳର ବଡ଼ ବଡ଼ିଆ ବାବୁଙ୍କ ଲାଭଖୋର ମନୋଭାବ ଯୋଗୁଁ ଏଠି ବାଟବଣା ହେଉଛି ଆବାସ ଯୋଜନା। ଫଳରେ ଭଙ୍ଗା କୁଡ଼ିଆରେ ମୁଣ୍ଡ ଗୁଞ୍ଜୁଛନ୍ତି ଅଭାବୀ ମଣିଷ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ଆବାସ ଯୋଜନାରେ ମହାଘୋଟାଲାର ଅଭିଯୋଗ ଆସିଛି। ପଞ୍ଚାୟତଠାରୁ ବ୍ଲକ କର୍ମଚାରୀ ଯାଏ ଚଞ୍ଚକତା କରି 6 ଜଣ ହିତାଧିକାରୀଙ୍କ ଆବାସ ଟଙ୍କାକୁ ହଡ଼ପ କରିନେଇଥିବା ଥାନା ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ଏପରିକି ମାମଲା ଏବେ ଲୋକାୟୁକ୍ତଙ୍କ ନିକଟରେ ବି ପହଞ୍ଚିଛି। ପରବର୍ତ୍ତୀ ଖବର, ଡିଗ୍ରୀ ଅଛି କିନ୍ତୁ ଚାକିରି ନାହିଁ, ସରକାର ଦେବେ 7500 ଟଙ୍କା ବେରୋଜଗାର ଭତ୍ତା। ଦେଶରେ କରୋନା ମହାମାରୀ ଆରମ୍ଭ ହେବା ମାତ୍ରେ ବେକାରୀ ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ସରକାର ବେକାର ଯୁବକମାନଙ୍କ ପାଇଁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି। ଦିଲ୍ଲୀର ବେକାର ଯୁବକଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି କେଜରିୱାଲ ସରକାର। ଦିଲ୍ଲୀ ସରକାର ସେହି ଯୁବକମାନଙ୍କୁ ବେରୋଜଗାର ଭତ୍ତା ଦେବାକୁ ଯାଉଛନ୍ତି, ଯେଉଁମାନେ ପାଠପଢ଼ା ସାରି ଚାକିରି ଖୋଜୁଛନ୍ତି। ଯେଉଁ ଯୁବକମାନେ ଗ୍ରାଜୁଏସନ୍ ସମାପ୍ତ କରିଛନ୍ତି ଏବଂ ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସକୁ 5000 ଟଙ୍କା ବେରୋଜଗାର ଭତ୍ତା ଦିଆଯିବ। ଏଥିସହିତ ପୋଷ୍ଟ ଗ୍ରାଜୁଏଟ୍ ପିଜିର ବେକାର ଯୁବକଙ୍କୁ ମାସକୁ 7500 ଟଙ୍କା ବେରୋଜଗାର ଭତ୍ତା ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖରା ଛୁଟି ନିଷ୍ପତ୍ତି ପରିବର୍ତ୍ତନ ନେଇ ଏହା କହିଲେ ଗଣଶିକ୍ଷା ମନ୍ତ୍ରୀ।
ବଦଳିବ କି ଖରା ଛୁଟି ନିଷ୍ପତ୍ତି? ବଢ଼ିବ କି 11 ଦିନର ଖରା ଛୁଟିର ଅବଧି? ଜୁନ୍ ବଦଳରେ ମେ ମାସରୁ ମିଳିବ କି ସ୍କୁଲ ଯିବାରୁ ନିସ୍ତାର? ଖରା ଛୁଟି ଅବଧି ବଢ଼ିବା ନିମନ୍ତେ ବିଭିନ୍ନ ଅଭିଭାବକ ମହଲ ପକ୍ଷରୁ ଦାବି ହେଉଥିବା ବେଳେ ଏନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଏନେଇ ମନ୍ତ୍ରୀ ଦାସ କହିଛନ୍ତି, ଖରା ଛୁଟି ବଦଳିବା ଲାଗି ବିଭିନ୍ନ ବର୍ଗରୁ ଅନେକ ପ୍ରସ୍ତାବ ଗଣଶିକ୍ଷା ବିଭାଗ ନିକଟକୁ ଆସୁଛି। ହେଲେ ଏ ନେଇ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ। ଯଦି ପରିସ୍ଥିତି ସେପରି କିଛି ଉପୁଜେ, ତାହେଲେ ଗଣଶିକ୍ଷା ବିଭାଗ ସେ ନେଇ ବିଚାର କରିବ ବୋଲି ସୂଚନା ମିଳିଛି।